ପୋଖରୀ ଭିତରେ ଚୋରା ବାଇକ୍ର ସ୍ପେୟାର ପାର୍ଟସ୍ ଜବତ କଲେ ପୋଲିସ। ଗତ କିଛି ମାସ ଧରି ମାଲକାନଗିରି ଜିଲ୍ଲାରେ ବାଇକ୍ ଚୋରଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଜିଲ୍ଲାରେ ଥିବା ଦାମିକିଆ ଗାଡ଼ିଗୁଡ଼ିକ ଚୋରି ହେଉଥିବା ବେଳେ ପ୍ରକୃତ ଚୋର ପୋଲିସ ଆଖିରେ ଧୂଳି ମାରି ବୁଲୁଛନ୍ତି। ପୋଲିସ ମଧ୍ୟ ବାଇକ୍ ଚୋରମାନଙ୍କୁ ଧରିବାରେ ଦିନରାତି ତଦନ୍ତ କରୁଥିଲେ ସୁଦ୍ଧା କୌଣସି ସୁରାକ ପାଇପାରୁନାହାନ୍ତି। ଏପରି ସ୍ଥଳେ ମାଲକାନଗିରି ଜିଲ୍ଲା ସଦର ବ୍ଲକ ଶିଖପାଲି ପଞ୍ଚାୟତ ଅନ୍ତର୍ଗତ MV 17 number ଗ୍ରାମର ଗୋଟିଏ ପୋଖରୀରୁ ଚୋରା ବାଇକ୍ର ସ୍ପେୟାର ପାର୍ଟସ୍ ଜବତ ହୋଇଛି। MV 17 number ଗ୍ରାମର ମୁଖ୍ୟ ରାସ୍ତାରେ ଗୋଟିଏ ବାଇକ୍ ତିଆରି କରୁଥିବା ଗ୍ୟାରେଜ ଥିବାବେଳେ ଉକ୍ତ ଗ୍ୟାରେଜ ପଛପଟେ ଗୋଟିଏ ପୋଖରୀ ଅଛି ଏବଂ ଉକ୍ତ ପୋଖରୀରେ ଚୋରା ଗାଡ଼ିର ସ୍ପେୟାର ପାର୍ଟସ୍ ଗୁଡ଼ିକ ପଡ଼ିଥିବା ଦେଖିବାକୁ ମିଳିଛି। ଏ ସମ୍ବନ୍ଧରେ ଜଣେ ଜନୈକ ବ୍ୟକ୍ତି ସୂଚନା ଦେଇଛନ୍ତି ଯେ ଉକ୍ତ ବ୍ୟକ୍ତିଙ୍କ ଗତ 2023 ମସିହାରେ ବାଇକ୍ ଚୋରି ହୋଇଥିଲା। ଏ ସମ୍ବନ୍ଧରେ ସେ ପୋଲିସକୁ ଖବର ଦେଇଥିବା ବେଳେ ପୋଲିସ ବହୁ ଖୋଜାଖୋଜି କରିବା ସତ୍ତ୍ୱେ ଉକ୍ତ ବ୍ୟକ୍ତିଙ୍କ ବାଇକ୍କୁ କୌଣସି ସନ୍ଧାନ ମିଳିନଥିଲା। ଏହାର କିଛି ଦିନ ପରେ ଗୋଟିଏ ବାଇକ୍ରେ ଏହି ବ୍ୟକ୍ତିଙ୍କ ଗାଡ଼ିର ପାର୍ଟସ୍ ଲାଗିଥିବା ସେ ଦେଖିବାକୁ ପାଇଥିଲେ ଏବଂ ଏହାର ତଦନ୍ତ କରିବାରୁ ପୋଖରୀ ଭିତରେ ବାଇକ୍ର ପାର୍ଟ ଗୁଡ଼ିକ ପଡ଼ିଥିବା ଜାଣିବାକୁ ପାଇଥିଲେ। ପରେ ସେ ଏ ସମ୍ବନ୍ଧରେ ପୋଲିସକୁ ଖବର ଦେଲା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୋଖରୀ ମଧ୍ୟରୁ ଦାମୀ ବାଇକ୍ର ଇଞ୍ଜିନ୍, ସାଇଲେନ୍ସର, ହ୍ୟାଣ୍ଡେଲ ଇତ୍ୟାଦି ବହୁ ସ୍ପେୟାର ପାର୍ଟସ୍ ଗୁଡ଼ିକ ଜବତ କରିବା ସହ ନିକଟରେ ଥିବା ଏକ ଗୃହରେ ମଧ୍ୟ ଚୋରା ଗାଡ଼ିର ସ୍ପେୟାର ପାର୍ଟସ୍ ଗୁଡ଼ିକ ଜବତ କରିଛନ୍ତି। ଏ ସମ୍ବନ୍ଧରେ ପୋଲିସ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
ମୁଁ ମାଲ୍ୟବନ୍ତ ଦେଖିବା ପାଇଁ ଆସିଥିଲି ମୋ ପୁଅ ସହିତ। ମୋର ଗାଡ଼ି ଗୋଟେ ହଜି ଯାଇଥିଲା ମାଲ୍ୟବନ୍ତ ଫିଲ୍ଡରେ, Bajaj Pulsar RS 200, December 16 ତାରିଖରେ 2023। ରାତି ସାରା ବୁଲିଲି, ଖୋଜାଖୋଜି କଲି, ଗାଡ଼ି ମିଳିନି। ତାପରେ 17 ତାରିଖ ସକାଳେ ଆସିକି ଥାନାରେ ଏଫଆଇଆର୍ ଦେଲେ। ଏଫଆଇଆର୍ ଦେଲା ପରେ ଆଉ ସାର୍ମାନେ କହିଲେ, ଆମେ ଖୋଜାଖୋଜି କରୁଛୁ, ମିଳିଲେ ଜଣାଇଦେବେ। ସେ ଭିତରେ ଆମକୁ ଟିକେ ଡାଉଟ୍ ହେଇଛି ବୋଲି ଆମେ ଆଉ ଗୋଟେ ଗାଡ଼ି ଚଢ଼ାଉ କଲେ। ସେ ଗାଡ଼ିରେ ଆମର ସବୁ ସାମାନ ଲାଗିଛି, କିଛି କିଛି ପାର୍ଟସ୍। ସେ ପିଲା ହେଉଛି 17 ନମ୍ବରର ରହୁଛି। ତାକୁ ଧରିଲା ପରେ ଧରି ଆସିଛି, ସେ ଗାଡ଼ି ଥାନା ଷ୍ଟାଫ୍ ରଖିଦେଲେ।
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।